ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ମହାନଦୀରେ ଅଧିକ ପାଣି। ବିଶେଷ କରି କଟକ ବାଙ୍କି ଅଞ୍ଚଳରେ ପୁଣି ବନ୍ୟା ଡର, କାରଣ ଧୀରେ ଧୀରେ ବଢୁଛି ମହାନଦୀର ଜଳସ୍ତର। ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ହୁଳୁହୁଳା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ପଞ୍ଚାୟତ ଓ ବାଙ୍କି ବ୍ଲକକୁ ସଂଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ତିଗିରିଆ ବ୍ଲକର ଅନେକ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ଲକ ଅଫିସ ସହିତ 6ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇପଡ଼ିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ମହାନଦୀରେ ଅଧିକ ପାଣି ପ୍ରବାହିତ ହେଉଛି। ବିଶେଷ କରି କଟକ ବାଙ୍କି ଅଞ୍ଚଳରେ ପୁଣି ଥରେ ବନ୍ୟାର ଭୟ ଦେଖାଦେଇଛି, କାରଣ ଧୀରେ ଧୀରେ ବଢୁଛି ମହାନଦୀର ଜଳସ୍ତର। ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ହୁଳୁହୁଳା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ପଞ୍ଚାୟତ ଓ ବାଙ୍କି ବ୍ଲକକୁ ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତିଗିରିଆ ବ୍ଲକର ଅନେକ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ଲକ ଅଫିସ ସହିତ 6ଟି ପଞ୍ଚାୟତର ମଧ୍ୟ ବାହ୍ୟ ଜଗତରୁ 6ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇପଡ଼ିଛି। ତ ବାଙ୍କୀରେ ପଶିଛି ମହାନଦୀ ପାଣି, ଯାହାଫଳରେ ପୁଣି ବନ୍ୟାର ଡର ପଶିଛି ଲୋକଙ୍କ ମନରେ। ବିଶେଷ କରି ବାଙ୍କି ଅଞ୍ଚଳରେ ପୁଣି ଥରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ହୁଳୁହୁଳା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ପଞ୍ଚାୟତ ଓ ବାଙ୍କି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତିଗିରିଆ ବ୍ଲକର ଅନେକ ପଞ୍ଚାୟତକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବ୍ଲକ ଅଫିସ ସହିତ 6ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇପଡ଼ିଛି। ତ ବାଙ୍କିରୁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ପୁଣି ବାଙ୍କିରେ ବନ୍ୟା ଭୟ, କିଭଳି ଦେଖୁଛନ୍ତି ସେଠାରେ ସ୍ଥିତି?
ଦେଖନ୍ତୁ ସୁପ୍ରିୟା, ମୁଁ ନିଶ୍ଚିତ ଭାବେ କହିବି ବାଙ୍କି ଅଞ୍ଚଳରେ ପୁଣି ଦ୍ୱିତୀୟ ବନ୍ୟା ସୃଷ୍ଟି ହେଇଛି। ଯେତେବେଳେ ମହାନଦୀରେ ପାଣି ଆସେ ସେତେବେଳେ ବାଙ୍କି ଲୋକମାନେ ଛାନିଆ ପଶିଯାଏ, କାରଣ ମହାନଦୀ ପାଣି ଆସିଲେ ଆଗେ ବାଙ୍କିରେ ରାସ୍ତାଘାଟ ବୁଡ଼େଇବା ସହିତ ଚାଷ ଜମି ବୁଡ଼େଇଥାଏ। ଯେତେବେଳେ ପ୍ରଥମେ ବନ୍ୟା ଜଳ ଆସିଥିଲା ସେହି ସମୟରେ ବାଙ୍କି ଅଞ୍ଚଳରେ ବନ୍ୟାର ପରିସ୍ଥିତି ଦେଖାଯାଇଥିଲା, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ମୁଁ ଯୋଉ ଜାଗାରେ ଠିଆ ହେଇଛି ଏହା ହଉଛି ହୁଳୁହୁଳା ବ୍ରିଜ। ପାଖାପାଖି ଏଇ ହୁଳୁହୁଳା ବ୍ରିଜକୁ ବାଙ୍କିର ଯୋଉ 7 ଗୋଟି ପଞ୍ଚାୟତ ରହିଛି, ଉତ୍ତର ବାଙ୍କିର 7 ଗୋଟି ପଞ୍ଚାୟତ, 5 ଗୋଟି ପଞ୍ଚାୟତ ଏବେ ବିଚ୍ଛିନ୍ନ ହୋଇଛି ଯଦି ଆମେ କହିବା, କାରଣ ଏ ବ୍ରିଜ ଉପରେ ପାଖାପାଖି 3 ଫୁଟର ଉଚ୍ଚ ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣଙ୍କୁ ସେ ସିଧା ଚିତ୍ର ହିଁ ଦେଖିବା ପାଇଁ ଚାହିଁବି। ଆପଣ ଚିତ୍ର ଦେଖନ୍ତୁ ଯେ ଏଇ ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଲୋକମାନେ ଏବେ ନାହିଁ ନଥିବାର ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ଆପଣଙ୍କ ଘର କୋଉଠି, କୁଆଡେ ଯାଉଥିଲେ, କଣ ଅସୁବିଧା ହେଲା?
ନମସ୍କାର, ଆମ ଘର ହଉଛି ଘୋଡ଼ାବର। ଏଇ ଅଞ୍ଚଳରେ ଦୀର୍ଘ ଦିନ ହେଲା ଏଇ ବ୍ରିଜ ଆଜିକି ପ୍ରାୟ ଜିଲ୍ଲା ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏ ସ୍ଥାୟୀ ସମାଧାନ ହେଲା ନାହିଁ। ପ୍ରତ୍ୟେକଟି ଛୋଟ ନଦୀ ବଡ଼ିରେ ଏ ଅଞ୍ଚଳ ଜଳରେ ପ୍ରବାହିତ ହେଉଛି। ବହୁତ ଚାଷ ଜମି, ଲୋକ କ୍ଷୟକ୍ଷତି ହେଉଛନ୍ତି। ତେଣୁକରି ଏଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀ କୌଣସି କାହାର ସହାୟତା ନାହିଁ। ଆଜି ବି ପାଣି ବହୁତ ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ବି ବୋଟର ସହାୟତା ମିଳିନାହିଁ।
ନା, ଯଦି ଆମେ କହିବା ଏଇ ଯୋଉ ବ୍ରିଜ କଥା ଆପଣ କହୁଛନ୍ତି, ବ୍ରିଜ ଉଚ୍ଚା କରାଯିବା ନିହାତି ଦରକାର।
ନିହାତି ଭାବରେ ଏ ବ୍ରିଜର
ଆପଣ ଶୁଣିପାରୁଥିଲେ ସୁପ୍ରିୟା, ଲୋକମାନଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଏ ବ୍ରିଜ ହଉଛି ଯେହେତୁ ତଳେ ରହୁଛି କି ଯାତାୟାତ କରିବା ପାଇଁ ଅସୁବିଧା ହଉଛି, କାରଣ ମହାନଦୀରେ ଯେତେବେଳେ ଅଳ୍ପ ବନ୍ୟା ଜଳ ଆସେ ସେତେବେଳେ ପ୍ରଥମତଃ ଏ ବ୍ରିଜଟା ବୁଡି ଯାଇଥାଏ, ଯାହାଫଳରେ ଲୋକମାନେ ନାହିଁ ନଥିବାରୁ ହଇରାଣ ହେଇଥାନ୍ତି। ତେବେ ବାରମ୍ବାର ବାକି ପ୍ରଶାସନ ହଉ କି ପ୍ରଶାସନକୁ ଏ ଦିଗରେ ବାରମ୍ବାର ତାଗିଦ କରାଯାଇଛି, କୁହାଯାଇଛି, ଲୋକମାନେ ଗୁହାରି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ, ଯାହାଫଳରେ କି ଏ ଅଞ୍ଚଳ ଲୋକମାନେ ହୀନସ୍ତା ଭୋଗୁଛନ୍ତି। ସୁପ୍ରିୟା।
ଓକେ, ତ ଆପଣ ଯାହା କହୁଛନ୍ତି ଯେ ଅଞ୍ଚଳର ଲୋକେ ହୀନସ୍ତା ଭୋଗୁଛନ୍ତି, ଯେହେତୁ ମହାନଦୀରେ ପାଣି ବଢୁଛି, ତେଣୁ ହୁଳୁହୁଳା ବ୍ରିଜ ଉପରେ 3 ଫୁଟର ପାଣି, ଯାହାଫଳରେ ଅନେକ ପଞ୍ଚାୟତ ବିଚ୍ଛିନ୍ନ ହୋଇଛି। କେବଳ ବାଙ୍କି ର ଅନେକ ପଞ୍ଚାୟତ ବିଚ୍ଛିନ୍ନ ହୋଇନାହିଁ, ତିଗିରିଆର ମଧ୍ୟ ଅନେକ ପଞ୍ଚାୟତ ପାଣି ଘେରରେ ରହିଛନ୍ତି କି? ସେଠାକାର ସ୍ଥିତି କଣ ଏବଂ କେତୋଟି ଗାଁକୁ ବର୍ତ୍ତମାନ ପାଣି ପଶିଲାଣି କି?
ଦେଖନ୍ତୁ ସୁପ୍ରିୟା, ମୁଁ କହିବି ଯେ ବାଙ୍କିର ଯୋଉ 7 ଗୋଟି ପଞ୍ଚାୟତ ରହିଛି ଉତ୍ତର ବାଙ୍କିରେ, ପାଖାପାଖି 5ଟି ପଞ୍ଚାୟତ ବର୍ତ୍ତମାନ ଜଗତରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯଦି ଆମେ କହିବା ବାଙ୍କିର ଯୋଉ ଶିମିଳିପୁର ପଞ୍ଚାୟତ ରହିଛି, ଶିମିଳିପୁର ବିଲିପଡ଼ା ଯିବା ପାଇଁ ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ସେକରେ ବି ଗୋଟେ ପ୍ରକାର ଯାତାୟାତ ପ୍ରଭାବିତ ହେଉଛି। ଯଦି ଆମେ କହିବା ଯେ ସେହିପରି ଭାବରେ ଯେହେତୁ ମହାନଦୀର ବନ୍ୟା ଜଳ ଏବେ ଧୀରେ ଧୀରେ ବଢୁଛି, ଲୋକମାନେ ଭିତରେ ବି ଗୋଟେ ପ୍ରକାର ଛନକା ପଶୁଛି, କାରଣ ପୂର୍ବରୁ ଯେତେବେଳେ ବନ୍ୟା ଆସିଥିଲା ହଠାତ୍ ପାଣି ମାଡ଼ି ଆସିଥିଲା, ରାସ୍ତାଘାଟ ବୁଡି ଆସିଲା, ଅନେକ ଚାଷ ଜମି ବୁଡି ଯାଇଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା।
ମଉସା, କଣ କହିବେ, ଆପଣଙ୍କ ଘର କୋଉଠି? ଆପଣ ତ ଏଠି ବନ୍ୟା ସବୁ ବର୍ଷ ଦେଖନ୍ତି, ଏ ବର୍ଷ ବର୍ତ୍ତମାନ ଏବେ ବି ପାଣି ଆସିଛି, କିଭଳି ଭାବେ ଦେଖୁଛନ୍ତି?
ସବୁ ଆଉ ଏଇଠି ଚାଷ ଜମି ଫମି ଗୁଡ଼ା ସବୁ ବୁଡ଼ିକି ରହିଲାଣି। ଲୋକ ଯିବା ଆସିବା ଲତାଗଡ଼, ସୁବର୍ଣ୍ଣପୁର, ଘୋଡ଼ାବର ଆଉ ଗୋପାଳପୁର, ଏଗୁଡ଼ା ସବୁ ବାଟ ଫାଟ ବନ୍ଦ। କଣ ଚାଷ ଜମି କ୍ଷତି।
କଣ କୁଆଡେ ଆପଣ କୁଆଡେ ଆସିଥିଲେ ଏବେ?
ଆଉ ଏଇ ଗାଧେଇବାକୁ ଆସିଥିଲୁ, ଆଉ କଣ।
କଣ ମାନେ କଣ ଦେଖିଲେ, ହଠାତ୍ ପାଣି ଆସିଲା ନା କାଲି ଆସିଥିଲା?
ହଠାତ୍ ପାଣି ଆସିଲା ଆଜି।
ଯଦି ପାଣି ତ
ଲାଗିବ ପାଣି।
କଣ କରିବେ ତାହେଲେ?
ଆଉ ଯିବା ଆଉ କଣ କରିବା?
ଆପଣ ଶୁଣୁଥିଲେ ଯେ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ମହାନଦୀ ପାଣି ଯେତିକି ଫୁଲୁଛି ସେମାନଙ୍କ ମନରେ ସେତିକି ଛାନିଆ ପଶୁଛି, କାରଣ ମହାନଦୀ ପାଣି ଫୁଲିବା ସହିତ ଲୋକମାନଙ୍କ ରାସ୍ତା, ଗାଁର ରାସ୍ତାଘାଟ କଥା କୁହନ୍ତୁ, ଚାଷ ଜମି କଥା କୁହନ୍ତୁ, ସମ୍ପୂର୍ଣ୍ଣ ଜଳି ବୁଡ଼ିକି ମାନେ ପାଣିରେ ବୁଡ଼ି ଯାଉଛି, ଯାହାଫଳରେ କି ଲୋକମାନଙ୍କର ଯୋଉ କଷ୍ଟ ଉପାର୍ଜିତ ଧନ ଯାହାକୁ ସଞ୍ଚୟ କରିକି ସେ ତାଙ୍କ ଚାଷ କରୁଥିଲେ, ଚାଷ ବାସ
ସବୁ ବୁଡ଼ିଗଲା।
ତ ଲୋକଙ୍କ ମନରେ ଏବେ ବନ୍ୟାକୁ ନେଇ ଛନକା, କାହିଁକିନା ଯେହେତୁ ମହାନଦୀରେ ପାଣି ବଢୁଛି, ଜଳସ୍ତର ବଢିବାରେ ଲାଗିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଅନେକ ଗାଁ।
ସବୁ ନଷ୍ଟ ହେଇଯିବ, ଯାହାଫଳରେ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସଞ୍ଜୀବ ନାୟକ ବାଙ୍କି ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।